ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ମୁଁ ଆପଣମାନଙ୍କୁ ମୋର ସେଣ୍ଟରଟା ଦେଖେଇବି। ମୋର ଅଙ୍ଗନବାଡ଼ି ସେଣ୍ଟରଟା ମୁଁ କିପରି ଭାବରେ ସଜାଇଛି, ଆପଣମାନେ ଦେଖିପାରିବେ। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ନିହାତି କରିଦେବେ ଆଉ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରିଦେବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ, ତାହେଲେ ମୁଁ ଆଜି ମୋର ସେଣ୍ଟରଟା ଦେଖେଇବି। ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ଆମେ ମୋର ସେଣ୍ଟରଟାକୁ ଆଜି ଦେଖିବା, ମୋର ଅଙ୍ଗନବାଡ଼ି ସେଣ୍ଟରଟା କିପରି ମୁଁ ସଜେଇଛି। ଏଇଟା ଦେଖନ୍ତୁ ହେଲା। ଏଇଟା ଏଣ୍ଟର ଯେତେବେଳେ ଆପଣ କରିବେ, ତ ମୋର କାନ୍ଥରେ ମୁଁ ଏହିପରି ଭାବରେ ଆମର ଯେଉଁ ଖାଦ୍ୟ ଦିଆ ହୁଏ, ଗରମ ରନ୍ଧା ଖାଦ୍ୟ, ସକାଳ ଜଳଖିଆ ଶିଶୁମାନଙ୍କୁ ଆମ THR ଯେଉଁଟା ଦିଆ ହୁଏ, ସେଇଟାର ପୋଷ୍ଟରଟା ମୁଁ ଉପରେ ଦେଇଛି। ଆଉ ସେ ଅନୁଯାୟୀ ତାହେଲେ ବେନିଫିସିଆରୀ ମାନେ ଜାଣିପାରିବେ ଯେ ଆମର ଅଙ୍ଗନବାଡ଼ିରେ ଆମେ କେଉଁ କେଉଁ ଜିନିଷ ଆମେ ଦେଉଛେ ତାଙ୍କୁ ପୁଷ୍ଟିକର ଖାଦ୍ୟ ଅନୁସାରେ। ତାପରେ ତଳରେ ବଡ଼ଭୁଣ୍ଡୁ ଗ୍ରାମର ବିବରଣୀ, ତାହେଲେ ମୋର ଗ୍ରାମର ବିବରଣୀଟା ପୁରା ଦିଆହେଇଛି। ମୋର ଘର ସଂଖ୍ୟା, ମୋ ରାସନ କାର୍ଡ଼ କେତେ, ବିଧବା ଭତ୍ତା କେତେ ପାଉଛନ୍ତି, ତାପରେ ମୋ ନଳକୂପ କେତେ ଅଛି ହେଲା, ତାପରେ ସବୁ କିଛି ମାନେ ଜନସଂଖ୍ୟାର ପୁରା ଡିଟେଲ୍ସ ଏଇଠି ମୋର ଅଛି। ଏଇ ପାଖରେ ମୋର ଏଇ ଦୁଇଟା ପୋଷ୍ଟର ମୁଁ ରଖିଛି। ତାପରେ ତଳକୁ ଦେଖୁନ୍, ହଁ, ତଳ ପାଖରେ ମୋର ଡଷ୍ଟବିନ୍ଟା ରଖିଛି। ତାପରେ ପିଲାମାନଙ୍କର ଚପଲ ରଖା ହେବ, ସେ ରେକ୍ଟା ଅଛି। ତାପରେ ସେଠି ଆମର ଫିଲ୍ଟରଟା ରଖିଛି। ତ ଫିଲ୍ଟରଟା ସେଇଠି ଅଛି ମୋର, ସେଇଠି ପିଲାମାନଙ୍କୁ ତାହେଲେ ପାଣି ପିଇବାରେ ସେମାନେ ପାଖରେ ସୁବିଧା ହେବ। ତାପରେ ଏଇଠି ଆମର ମନି ପ୍ଲାଣ୍ଟଟା ଅଛି। ଦେଖୁନ୍, ମୋର କବାଟ ପାଖରେ ମୁଁ ମନି ପ୍ଲାଣ୍ଟଟାକୁ ଲଗେଇ ଦେଇଛି, ସେ ଗୋଟେ ଡବାରେ ସେଠିକୁ ଲଗେଇ ଦେଇଛି। ତାପରେ ଉପରେ ତାରା ସବୁ ଦେଇକିନା ମୁଁ ପୁରା କଭର୍ କରିଛି କବାଟଟାକୁ। ଆଉ କବାଟଟାକୁ ବି ଟିକେ ସଜେଇ ଦେଇଛି କାଗଜରେ, ପୁରା କାଗଜକୁ କାଟିଛି, ଫୁଲ ତିଆରି କରିଦେଇଛି, ଏହିପରି ଭାବରେ ଅଛି। ତାପରେ ଆମର ଏଠି ଯେଉଁ ଅମ୍ବାଡ଼ସି ତରଫରୁ ପୋଷ୍ଟର ସବୁ ଦିଆହେଇଥିଲା, ତ ସେ ପୋଷ୍ଟର ସବୁ ଦିଆହେଇଛି। ତାହେଲେ ସେ ପୋଷ୍ଟରରେ ମାଆମାନଙ୍କୁ ମୁଁ ଇନଫର୍ମେସନ୍ ଦେଇପାରିବି ଯେ ସେମାନେ କ'ଣ କ'ଣ ଖାଇବେ। ତ ସେ ପୋଷ୍ଟର ସବୁ ଦେଇକିନା ମୁଁ ପୁରା ମୋର ବାରଣ୍ଡାଟାକୁ କଭର୍ କରିଛି। ଏହିପରି ଭାବେ ମୋର ବାରଣ୍ଡାଟା ପୁରା କଭର୍ ହେଇଛି। ତାପରେ ସେଇଠି ଆହୁରି ମୋର କବାଟ ପାଖରେ ହିଁ ଏଇଟା ଅଛି, ମୁଁ ବୋର୍ଡ଼ଟା ତିଆରି କରିଛି। ଏଠି ଅଙ୍ଗନବାଡ଼ି କେନ୍ଦ୍ରର ବିବରଣୀଟା ମୋର ପୁରା ଲେଖା ହେଇଛି, ମୋର ଅଙ୍ଗନବାଡ଼ି କର୍ମୀର ନାଁଟା, ଅଙ୍ଗନବାଡ଼ି ସହକର୍ମୀଙ୍କ ନାଁଟା, ତାପରେ ସର୍ଭେ ଅନୁଯାୟୀ ମୋର କେତେ THR ପାଉଛନ୍ତି ସେଇଟା ଲେଖା ହେଇଛି। ଆଉ ଦେଖନ୍ତୁ, THR କେତେ ପାଉଛନ୍ତି, କେତେ ମୋର ପ୍ରି ସ୍କୁଲ ଶିଶୁ। ତାପରେ ମୋର ଗ୍ରୋଥ୍ ମନିଟରିଂ ଚାର୍ଟଟାକୁ ମୁଁ ଏଇ ପାଖରେ ମୋର ରଖିଛି, ଜାଗା ଅଭାବ ଯୋଗୁଁ ବି। ଆଉ ତାପରେ ଏଇଠି ମୁଁ ଓଜନ ବି କରେ। ତ ମାଆ ମାନେ ଯେତେବେଳେ ଓଜନ କରନ୍ତି, ତ ତାଙ୍କର ସେ ଟିକଲି ଯେଉଁ ଆମର ଲଗା ହୁଏ ଗୋଷ୍ଠୀ ଓଜନ ବୃଦ୍ଧି ଚାର୍ଟରେ, ସେ ଟିକଲି ସେମାନେ ଲଗେଇବେ। ତ ସେହିପରି ଭାବରେ ଏଇଟା କରାହେଇଛି। ତାହେଲେ ଏଇଠି ସେଥିପାଇଁ ମୁଁ ଏଇଟାକୁ ରଖିଛି, ମୋର ଗୋଷ୍ଠୀ ଓଜନ ବୃଦ୍ଧି ଚାର୍ଟଟାକୁ। ଏଇଟା ବାଳିକାର ଗୋଷ୍ଠୀ ଓଜନ ବୃଦ୍ଧି ଚାର୍ଟଟା। ତାପରେ ମୋର ଝରକାକୁ ବି ମୁଁ ପୁରା କାଗଜରେ ପୁରା ସଜେଇ ଦେଇଛି, କଲର୍ କାଗଜରେ। ଠିକ୍ ଅଛି। ତାପରେ ଏଠି ମୋର ବାଳକର ଗୋଷ୍ଠୀ ଓଜନ ବୃଦ୍ଧି ଚାର୍ଟଟା ଅଛି। ତାହେଲେ ସେ ପାଖରେ ଏ ପାଖରେ, ତାହେଲେ ମାଆମାନଙ୍କୁ ଟିକଲି କରବାରେ ସୁବିଧା ହେବ। ତାଙ୍କ ଶିଶୁମାନେ ସେମାନେ ନିଜେ ଗ୍ରୋଥ୍ ମନିଟରିଂରେ ତାଙ୍କ ଶିଶୁମାନଙ୍କର ସେମାନେ ଟିକଲି ଲଗେଇବେ, କେତେ ଓଜନ ହେଲା ଶିଶୁଟି ସେମାନେ ଜାଣିପାରିବେ। ତାପରେ ଏ ପାଖରେ ମୋର କବାଟ ନାହିଁ, କେବଳ ଗ୍ରିଲ୍ ଦିଆହେଇଛି। ତ ସେ ଗ୍ରିଲ୍ରେ ମୁଁ ଦେଖିପାରୁଥିବ ବୋଟଲ ସବୁ, ଏ ବୋଟଲ ସବୁ ମୁଁ ଏଠୁ ସେଠୁ କରିକିରି ଆମେ ଗୋଟେଇଥିଲି। ତ ସେୟାକୁ କଲର୍ ମାରି ଦେଇଛି। କଲର୍ ମାରିକିନା ତା ଉପରେ ମୁଁ ମନି ପ୍ଲାଣ୍ଟ ଗଛ ଲଗେଇ ଦେଇଛି। ଏହିପରି ଭାବରେ ତାକୁ ସଜେଇଛି। ତାପରେ ଗର୍ଭବତୀର ମୋର ଯେଉଁ ଚାର୍ଟଟା ଏଇଠି ପାଖରେ ଅଛି। ତାପରେ ଏ ପାଖରେ ବି ମୋର ମନି ପ୍ଲାଣ୍ଟଟା ଯେଉଁ ବୋଟଲ ଅଛି, ସେ ବୋଟଲରେ ମନି ପ୍ଲାଣ୍ଟକୁ ରଖିଛି। ଦେଖନ୍ତୁ ପୁରାଟା। ତାପରେ ଏଇଠି ମୋର କିଶୋରୀ ବାଳିକାମାନଙ୍କୁ, ମାଆମାନଙ୍କୁ ଆମେ ଯେଉଁଟା ହାଇଟ୍ ନେଉ, ଏଇଠି ମୋର ହାଇଟ୍ର ସେଇ ବାରଟା ତିଆରି ହେଇଛି। ହ୍ୟାଲୋ।
ମୋର କ୍ଲାସ୍ ରୁମ୍କୁ ଆମେ ଭିତରେ ଗଲେ। ଏବେ କ୍ଲାସ୍ ରୁମ୍ରେ ଦେଖନ୍ତୁ, ଉପରେ ମୁଁ ଚଢ଼େଇର କାଗଜରେ ହିଁ ଚଢ଼େଇ ସବୁ ତିଆରି କରିଛି, ତାଙ୍କୁ କାନ୍ଥରେ ସବୁ ଟାଙ୍ଗି ଦେଇଛି। ଏଇଟା ଦେଖନ୍ତୁ, କାନ୍ଥରେ ସବୁ ଟାଙ୍ଗା ହେଇଛି ଚଢ଼େଇମାନଙ୍କର ହେଲା, କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ ପୁରା। ତାପରେ ଏଇଟା ମୋର ଟିଏଲ୍ଏମ୍ର ଗୋଟେ ରେକ୍ଟା। ଏଠି ବିଲ୍ଡିଂ ବ୍ଲକ୍ର ଗୋଟେ ଉପର ଥାକଟା ମୁଁ ବିଲ୍ଡିଂ ବ୍ଲକ୍ ରଖିଛି। ଶିଶୁମାନେ ବିଲ୍ଡିଂ ବ୍ଲକ୍ ସବୁ ଶିଖିବେ, ସେମାନେ କରି ଶିଖିବେ ସେଇ ରେକ୍ଟା। ହଁ, ରେକ୍ରେ ଉପରେ ସେଟା ରଖାହେଇଛି। ତାପରେ ସେଠି ଖେଳନା ସବୁ ଅଛି, ଶିଶୁମାନଙ୍କର ଖେଳନା। ତାପରେ ତା ତଳରେ ଆମର ଏଠି ମୋ ହାତ ତିଆରି ସବୁ ରଖାହେଇଛି। ସବୁ ହାତ ତିଆରି କାଠି କଣ୍ଢେଇ ସବୁ ଅଛି। ମୁଁ ସଂଖ୍ୟା ଗଣନାର ତିଆରି କରିଛି। ଏଠି ସବୁ ଟିଏଲ୍ଏମ୍ ସବୁ ଅଛି। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଏହିପରି ଭାବରେ କାପରେ ତିଆରି ହେଇଛି। ତାପରେ ଏଇଟା ରଙ୍ଗ ଧାରଣା ଦେବା ପାଇଁ ଏସବୁ ଅଛି ଏଠି। ତାପରେ ତା ତଳ ରେକ୍ଟାରେ ଦେଖନ୍ତୁ, ତା ତଳ ରେକ୍ରେ କେବଳ ମାଟି ଜିନିଷ ଅଛି। କେବଳ ମାଟି ଜିନିଷ ଅଛି ଏଥିରେ। ଶିଶୁମାନେ ଯେଉଁ ମାଟିର ଜିନିଷ ସବୁ ତିଆରି କରିଥାନ୍ତି, ମୁଁ ତାହାକୁ ଏଇଠି ରଖିଥାଏ। ଏଇଟା ଏସବୁ ତାଙ୍କ ହାତ ତିଆରି ଜିନିଷ କଲର୍ ମାରିକି ରଖିଦେଇଛି। ଏଇଠି ଦେଖନ୍ତୁ ମୋର ସ୍ପର୍ଶ ଧାରଣାର ବକ୍ସଟା। ସେଠି ମୋର କାଠି କଣ୍ଢେଇ ସବୁ ଅଛନ୍ତି। ଆମର ଯେଉଁ ଫୁଲ ଫଳରେ ଯେଉଁ ଆମେ ଶିକ୍ଷା ଦେବା ପିଲାମାନଙ୍କୁ ପଶୁପକ୍ଷୀର, ମୁଁ ସେସବୁ ସବୁ ତିଆରି କରିକି ମୁଁ ରଖିଛି। ତାପରେ ସବୁ ବକ୍ସରେ ଆପଣଙ୍କର ମାସ ୱାଇଜ୍ ଯେଉଁ ଆମର ଥିମ୍ ଅଛି, ସେ ଥିମ୍ ଅନୁଯାୟୀ ଯେଉଁ ଜିନିଷ ମୋତେ ଦରକାର, ତ ସେ ସବୁ ଜିନିଷ ସବୁ ରଖିଛି। ମୋ ଥିମ୍ ଅନୁଯାୟୀ ମୋ ଜିନିଷ ସବୁ ଅଛି, ବକ୍ସରେ ସବୁ ସଜାଡ଼ିକିନା ରଖିଛି। ସବୁ ବକ୍ସରେ ସେହିପରି ରିଙ୍ଗ ଏଇଗା ଆମର ଯେଉଁ ଆମର ପ୍ରି ସ୍କୁଲ କିଟ୍ ପଇସାରେ ଆମେ କିଣିଥାଏ ରିଙ୍ଗ ସବୁ, ସେଇଗା ଅଛି। ଏଇଟା ମୋର ଷ୍ଟିକ୍ ସବୁ ରଖିଛି, ଯେଉଁ କି ବାଉଁଶ ଷ୍ଟିକ୍ ସବୁ, ତାକୁ କଲର୍ ମାରିକି ରଖାହେଇଛି। ଏଥିରେ ପିଲାମାନେ ତାଙ୍କର ସୃଜନଶୀଳତା ସେମାନେ ଶିଖିବେ। ତାପରେ ଆମର ବିଜ୍ଞାନ କୋଣଟା ଏଇଟା ମୋର ଦେଖନ୍ତୁ ବିଜ୍ଞାନ କୋଣଟା। ତ ବିଜ୍ଞାନ କୋଣରେ ବିଭିନ୍ନ ପ୍ରକାର ମଞ୍ଜି, ବାଲି, ମାଟି, ସ୍ପଞ୍ଜ, କାଗଜ ଏହିପରି ଯେଉଁଥିରେ କି ଆମେ ବିଜ୍ଞାନ ବିଷୟ ଧାରଣା ଦେଇପାରିବା ଶିଶୁମାନଙ୍କୁ, ସେଇଟା ଅଛି। ତାପରେ ଏଇଟା ଆମର ଅକ୍ଷର ଧାରଣା ମୁଁ ଦେଇପାରିବି, ସେଇଟା ମୁଁ କାର୍ଡ଼ବୋର୍ଡ଼ରେ ସବୁ ତିଆରି କରିକି ରଖିଛି। ତାପରେ ଏଇଟା ବି ଅକ୍ଷର ଧାରଣା। ମୁଁ ଆପଣଙ୍କୁ ସେଥିର ମୁଁ ଯଦି ଆପଣମାନେ TLM ଭିଡ଼ିଓଟା ଦେଖିଥିବେ, ତ ସେ TLM ଭିଡ଼ିଓରେ ମୁଁ ଏଇଟା ତିଆରି କରିଥିଲି। ଏଇଟା ଦେଖନ୍ତୁ, ଏଇଟା ବି ମୋ ରଙ୍ଗ ଧାରଣାର TLMଟା। ଏଇଟା ଜ୍ୟାମିତି କୋଣଟା। ଜ୍ୟାମିତି କୋଣରେ ଆମେ ବିଭିନ୍ନ ପ୍ରକାର ସେପ୍ର ଜିନିଷ ସବୁ ରଖିଛେ। ତାପରେ ମୋର ବାଦ୍ୟ କୋଣ, ଆଉ ତଳେ ମୋର ମାଟିରେ ଯେଉଁ ପଶୁ ସବୁ ତିଆରି ହେଇଛନ୍ତି ସେଇଟାକୁ ମୁଁ ରଖିଛି ମାଟିରେ। ତାପରେ ଏଇଟା ଦେଖିବେ ବିଲ୍ଡିଂ ବ୍ଲକ୍ଟା, ପିଲାମାନେ ଦେଖି ଚିତ୍ର ଦେଖିକିନା ସେଟା କରିବେ। ତାପରେ ସଂଖ୍ୟା ଧାରଣାର ଯେଉଁ ସଂଖ୍ୟା ଧାରଣାର ମୋ TLMଟା। ଏଇଟା ଆମର ସୃଜନଶୀଳତା କୋଣଟା। ଏଥିରେ ମୋର ଗଡ଼ି ସବୁ ଅଛି, ଗଡ଼ିକୁ କଲର୍ ମାରିକିରି ରଖିଛି। ମାଟିକୁ ଗୋଲ କରିଛି, ସେଠି କଣା କରିଛି, ସେ ମାଟି ଗୋଲ କରିକିନା ସେଟା ରଖିଛି। ତାପରେ ସେଇଟା ବି ମୋ TLMଟା। ଏ କୋଣଟାକୁ ମୁଁ TLMରେ ମୋ କଣ୍ଢେଇରେ ସବୁ କିଛି ସଜେଇଛି ପୁରା। ଏଇଟା କଣ୍ଢେଇ କୋଣଟା। ଏଠି ହାତ ତିଆରି କଣ୍ଢେଇ ହିଁ କେବଳ ରଖିଛି ମୁଁ, ମାଟିରେ ତିଆରି କରିଛି, କନାରେ ତିଆରି କରିଛି। ଏଥିରେ ଗାଡ଼ି ମଟର ସବୁ ଖେଳନା ସବୁ ରଖିଛି ତଳ ରେକ୍ରେ ମୋର। ତାପରେ ଅଭିନୟ କୋଣଟା ମୋର। ଅଭିନୟ କୋଣରେ ବିଭିନ୍ନ ପ୍ରକାର ମୁଖାକୁ ରଖିଛି ମୁଁ ସେଠି। ଏଇଟା ଦେଖନ୍ତୁ, ଉପରେ ମୁଁ କାଗଜରେ ତାରା ତିଆରି କରିକିନା ପୁରାକୁ ତାକୁ ଲଗେଇ ଦେଇଛି, କାନ୍ଥରେ ଟାଙ୍ଗି ଦେଇଛି। ତାହେଲେ ଗୋଟେ ଭଲ ଗୋଟେ ଦିଶିବ କାନ୍ଥଟା, ଯେଉଁଟା ଫାଙ୍କା ଫାଙ୍କା ଲାଗିବନି ଆପଣଙ୍କର। ତାପରେ ସେଇଟା ମୋର ମେଘଟା ତିଆରି କରିଛି ଗୋଟେ ଇଏରେ, ଏଇ ତୁଳାରେ। ତାପରେ ସେସବୁ ରେନଡ୍ରପ୍ କାଗଜରେ ତିଆରି କରିଛି କବାଟଟାକୁ। ତାପରେ ଏଇଟା ଗୋଟେ ମୋର କଣଟା ଦେଖନ୍ତୁ, ଏଥିରେ କିଣା କଣ୍ଢେଇ ସବୁ ତିଆରି କରିଛି, ନାଇଁ ରଖିଛି। କିଣା ଯେଉଁ କିଣିଥାଏ ଆମେ କଣ୍ଢେଇ, ପ୍ରି ସ୍କୁଲ କିଟ୍ରେ ଆମକୁ ଯେଉଁ କଣ୍ଢେଇ ତିଆରି, କିଣା କଣ୍ଢେଇ ସବୁ, ସେସବୁ ଏଠି ରଖିଛି। ତାପରେ ଏଠି ମୋର ଗାଡ଼ି ମଟର ସବୁ ଏଠି ରଖାହେଇଛି, ଯେଉଁଗୁଡ଼ିକ କି ମୋ ଡବାରେ ଅଣ୍ଟୁ ନାହିଁ ସେଗୁଡ଼ିକ ରଖିଛି। ଏଠି ହାତରେ ତିଆରି ମୋର ସୂର୍ଯ୍ୟ, ଚନ୍ଦ୍ର, ତାରା ଯେଉଁ ସେସବୁ TLM ସବୁ ଅଛି, ସେସବୁ ରଖିଛି। ଶିଶୁମାନଙ୍କୁ ଧାରଣା ଦେବାର, ରଙ୍ଗ ଧାରଣା ଦେବାର ବି ପକ୍ଷେ ବି ମୋର ଗିଲାସ ସବୁ ରଖିଛି। ଗିଲାସକୁ ରଙ୍ଗରେ କଲର୍ କରିକି ରଖିଦେଇଛି। ତାପରେ ତଳରେ ମୋର ଆହୁରି TLM ସବୁ ଅଛି, ବକ୍ସରେ ସବୁ ରଖିଛି। ଆଉ ତାପରେ ଏଠି ବିଭିନ୍ନ ପ୍ରକାର ଜିନିଷ ଯେଉଁଥିରେ କି ମୋତେ ଶିଶୁମାନଙ୍କୁ ଶିକ୍ଷା ଦେବାର ଥାଏ, ମାନେ କଲର୍ ହେଲା କିମ୍ବା ଅଠା ହେଲା, ସେସବୁ ମୁଁ ଏଇଠି ରଖିଦେଇଥାଏ। ତାପରେ ଏଠି ବି ସେହିପରି ହିଁ ମୋର ହାତ ତିଆରି ବଲ୍ ସବୁ ଅଛି। ଦେଖନ୍ତୁ, ଏଇଟା ହାତ ତିଆରି ବଲ୍ ସବୁ ମଜାରେ ସବୁ ତିଆରି କରିଛି। ଏଇଟା ଝରକାଟାକୁ ବି ମୁଁ ସଜେଇ ଦେଇଛି, ପୁରା ରେନବୋ ତିଆରି କରିଛି। ତାପରେ ଆଲମାରିର ଗୋଟେ କଭର କରିଦେଇଛି ତାକୁ TLM ଦ୍ୱାରା ପୁରା କଭର କରିଦେଇଛି ପୁରା। ତାପରେ ମୋର ଏଇଟା ବିଷୟଭିତ୍ତିକ କୋଣଟା। ଏଥିରେ ମୁଁ ସବୁ ମାସକୁ ମାସ ଏଇ ଜାଗାରେ ହିଁ ମୋର ବିଷୟଭିତ୍ତିକ କୋଣ ତିଆରି କରେ। ତାହେଲେ ଶିଶୁମାନଙ୍କୁ ସେମାନେ ନିଜେ ଆସିକି ଛୁଇଁବେ, ଧରିବେ ଏବଂ ସେମାନେ ନିଜେ ଶିକ୍ଷା ବି ପାଇବେ। ବିଷୟଭିତ୍ତିକ କୋଣଟା ମୋର ଏଇଟା। ତାପରେ ସେ ଉପରେ ମୋର ଯାଞ୍ଚ କମିଟି, ମାତୃ କମିଟି, ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରାଯାଉଥିବା ଆନ୍ତର୍ଜାତିକ ଦିବସ, ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରାଯାଉଥିବା ଦିବସ ସବୁ ମୁଁ ପ୍ରଦର୍ଶିତ କରିଛି ଗାଁ ଲୋକମାନଙ୍କ ପାଇଁ, ସେମାନେ ଜାଣନ୍ତୁ। ଆଉ ବାର୍ଥଡେ ଚାର୍ଟଟା ମୋର ଏଇଟା ଦେଖନ୍ତୁ। ଏଥିରେ ମୋର ଶିଶୁମାନେ କେଉଁ ଶିଶୁର କେବେ ବାର୍ଥଡେ ଅଛି, ତାର ଜନ୍ମ ତାରିଖ କେବେ, କେଉଁ ମାସ ପଡ଼ୁଛି, ମୁଁ ସେଇଟା ତିଆରି କରିଛି। ଏଇଟା ମୋର ବାର୍ଥଡେ ଚାର୍ଟଟା। ତାପରେ ଏଠି ଶିଶୁମାନେ ମୋର ଅଙ୍ଗନବାଡ଼ି ଶିଶୁ କେତେ ଅଛନ୍ତି ସେଇଟା ପ୍ରଦର୍ଶିତ କରିଛି। ସବୁ ଶିଶୁମାନେ ମୋତେ ଫଟୋ ଦେଇପାରିନାହାନ୍ତି, କିନ୍ତୁ ଯେତେ ଶିଶୁ ମୋତେ ଫଟୋ ଦେଇଛନ୍ତି ତାଙ୍କର ଫଟୋ ସବୁ ଲଗେଇ ଦେଇଛି। ଆଉ ଫଟୋ କଲେକ୍ସନ୍ କଲେ ସେଠି ଆହୁରି ଲଗା ହେବ। ତାପରେ ଗାଁ କଲ୍ୟାଣ ସମିତିର ମୋର ଯେଉଁ କେତେ ଆମେ ଯୋଜନା ଏଥର ଯେଉଁ ପ୍ରସ୍ତୁତ କରାହେଲା, ସେଟାକୁ ବି ଆମେ ପ୍ରଦର୍ଶିତ କରିଛେ ଗାଁ ଲୋକଙ୍କ ପାଇଁ। ତାପରେ ତଳେ ମୋର ରଖିଛି ଆମେ ଗାଁରେ କେଉଁ କେଉଁ ଅଙ୍ଗନବାଡ଼ିରେ ମାନେ କେଉଁ କେଉଁ ଦିବସ ସବୁ ପାଳନ କରେ ଆଉ ଆମର କାର୍ଯ୍ୟ କେଉଁ କେଉଁ କାର୍ଯ୍ୟ କରେ, ତାହାକୁ ଫଟୋ ଯେତେ ପାରିଛି ଫଟୋ ମାନେ ମାଧ୍ୟମରେ ଗାଁ ଲୋକମାନଙ୍କୁ ଦେଖେଇଛି ଯେ ଆମେ ଏଇ ସବୁ କାର୍ଯ୍ୟକ୍ରମ କରିଥାଏ। ତାପରେ ଆପଣ ଦେଖିପାରୁଥିବେ ମୋର ଅଙ୍ଗନବାଡ଼ିଟାକୁ ଏହିପରି ଦୁଇଟା ଚାର୍ଟ ଖାଲି ଟାଙ୍ଗି ଦେଇଛି। ତାପରେ ଏଠି ଶିଶୁର ବେଗ୍ ଅଛି, ସେଠି ଶିଶୁର ନାଁ ଲେଖା ହେଇଛି ଆଉ ଗୋଟେ ଫଟୋ ବି ଲଗେଇ ଦେଇଛି, ଗୋଟେ ଚିତ୍ର। କାହିଁକିନା ଶିଶୁଟି ତା ନାଁଟା ନ ଜାଣିପାରିଲେ ବି ତା ଚିତ୍ରରେ ସେ ଜାଣିପାରିବ ଯେ ଏଇଟା ମୋ ବେଗ୍ ବୋଲିକରି। ତାର ୱାର୍କ ବୁକ୍ ବି ସେ ବେଗ୍ରେ ଅଛି। ତାପରେ ହେଲା ଆମର ଏସବୁ ବୁକ୍ ସବୁ ମୁଁ ଆମାଜନରୁ କିଣିଥିଲି। ତ ଏଥିରେ ମୋତେ ଶିଶୁମାନଙ୍କର ସେ ବିଷୟରେ ଧାରଣା ଦେବାଟା ମୋତେ ସୁବିଧା ହେବ ପାଇଁ, କାହିଁକିନା ଆମର ଭେଜିଟେବୁଲ୍ ବିଷୟରେ, ଆମେ ଫଳ ପନିପରିବା ନମ୍ବରିଂ ହେଲା କି ମାନେ ପଶୁପକ୍ଷୀ ବିଷୟରେ ଆମକୁ ସାହାଯ୍ୟ କରିବ, ତେଣୁକରି ବୁକ୍ ସବୁ ନେଇଥିଲି। ମୋତେ 12ଟା ବୁକ୍ ପଡ଼ିଥିଲା। ତାପରେ ଏପଟେ ହେଲା ଆମର ଗଳ୍ପ କଥନ କୋଣଟା। ଆମର ଯେହେତୁ ଜାଗା କମ୍ ଅଛି, ତେଣୁ କରିକି ମୁଁ କାନ୍ଥରେ ଏହାକୁ ମାରି ଦେଇଛି, ଆମର ତାରରେ ସବୁ ବୁକ୍ସକୁ ଟାଙ୍ଗି ଦେଇଛି। ତ ପିଲାମାନେ ଏଥିରେ ଚିତ୍ର ବହୁତ ବଢ଼ିଆ ଅଛି। ଆପଣଙ୍କୁ ଗୋଟେ ବୁକ୍ସ ଖାଲି କେବଳ ଦେଖେଇବି। ଏଠି ଚିତ୍ର ବହୁତ ବଢ଼ିଆ ଅଛି। ଆପଣ ଯଦି ଗଳ୍ପ କହି ନ ପାରିଲେ ବି ସେ ଶିଶୁ ଜାଣିପାରିବ ଯେ ଏ ଗଳ୍ପଟା କିପରି ବୋଲିକରି ସେ ଧାରଣା ପାଇଯିବ। ତ ଏହିପରି ଭାବରେ ମାନେ ଆମର ତ ମାସକୁ ଦୁଇଟା ଗଳ୍ପ ଆମେ କହିଥାଏ, କିନ୍ତୁ ଶିଶୁଟି ଆହୁରି ଗଳ୍ପ ଯେତେବେଳେ ଆପଣଙ୍କୁ ସେ କହିବ, ତ ଆପଣ ଏଥିରୁ ବି ଆପଣ ତାକୁ ଗଳ୍ପ କହିପାରିବେ ଏବଂ ଶିଶୁମାନଙ୍କୁ ଏଥିରେ ସେମାନେ ଏଙ୍ଗେଜ୍ ହେଇଯାଇଥାନ୍ତି।
ତ ସେଇ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ଏଠି ସେଇ ବୁକ୍ଟା ସବୁ ଏଇଟା ଦେଖନ୍ତୁ, ଏଇଟା ନେଇଥିଲି ଆମାଜନରୁ। ତାପରେ ଏଇଟା ଆମର ଚିତ୍ରକଳା କୋଣ, ଏଇଟା ମୋ ଲାଷ୍ଟ କୋଣ। ଏଥିରେ ବୁକ୍ସ ଆମର ଯେଉଁ ଆମେ ତ ଆମର ୱାର୍କ ବୁକ୍ରେ କରାଉଛେ, କିନ୍ତୁ ଆମ ଥରେ ଦୁଇ ଥରେ ଆମେ ଶିଶୁମାନେ କରିସାରି ଦେଉଛନ୍ତି। ତ ଆପଣ ଯଦି ଏପରି ବୁକ୍ ଆପଣଙ୍କର ଅଛି, ମନେକର ଆପଣ ଏଇଟା କରିଥିବେ, ତାହେଲେ ଶିଶୁମାନଙ୍କୁ ଏଥିରେ ବି ମାନେ କଲର୍ କରା କରିପାରିବେ। ତ ଏହିପରି ଏଇଟା ବି ମୁଁ ଆମାଜନରୁ ହିଁ ନେଇଥିଲି। ତ ଏହିପରି ଭାବରେ ଏଠି ମୋର ଚିତ୍ରକଳା କୋଣଟା କରିଛି। ଏଠି ଶିଶୁମାନେ ଯେଉଁ କଲର୍ କରିବେ, ସେ ବୁକ୍ ସବୁ ଏଇଠି ଅଛି। ଶିଶୁମାନଙ୍କ ଦ୍ୱାରା କଲର୍ ହେଇଛି। ଗୋଟେ ବୁକ୍ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଶିଶୁମାନଙ୍କ ଦ୍ୱାରା କଲର୍ କରାହେଇଛି। ଏଇଟା ଦେଖନ୍ତୁ, ଏମାନେ ଶିଶୁମାନେ ହିଁ ଏଇଟା କଲର୍ କରିଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଏଥିରେ ସେମାନେ ଏଙ୍ଗେଜ୍ ହେଇଯାଇଥାନ୍ତି ଏବଂ ତାଙ୍କ ହାତ ବି ସ୍ଥିର ହୁଏ। ଏଇଟା ତ ଆଉ ଏଇଠି ମୋର ମମତା କ୍ୟାଲେଣ୍ଡରଟା ଅଛି। ହେଲା, ଏହିପରି ଭାବରେ ମୋର ମମତା କ୍ୟାଲେଣ୍ଡରଟା ମୁଁ ରଖିଛି ଏଇଠି। ଏଇଠି ଦେଖନ୍ତୁ। ତ ମୋର ଅଙ୍ଗନବାଡ଼ିଟାକୁ କେବଳ ମୁଁ ଏତିକି ହିଁ ସଜେଇଛି ଏହିପରି ଭାବରେ। ତାଙ୍କର ଚେୟାର ତଳେ ଅଛି, ତାଙ୍କର ବେଗ୍ ପାଖରେ ହିଁ ମୁଁ ଚେୟାର ରଖିଛି, କାହିଁକିନା ଶିଶୁମାନଙ୍କୁ ତାହେଲେ ବେଗ୍ ପାଖକୁ ଯିବା ପାଇଁ ବେଶୀ ପଡ଼ିବନି, ସାଙ୍ଗେ ସେମାନେ ଖୋଜି ପାଇବେ। ତାପରେ ଉପରେ ଯେଉଁ ତାର ଆପଣ ଦେଖୁଛନ୍ତି, ସେ ତାର ସବୁ ମୁଁ କାନ୍ଥରେ ଝୁଲେଇଛି। କାନ୍ଥରେ ମାରିକିନା ତାରକୁ ଦେଇକି ସେଠି ମୁଁ ଏସବୁ ଟାଙ୍ଗିଛି, କାଗଜକୁ କାଟିଛି ଆଉ ସେଠି ସବୁ ସଂଖ୍ୟା ବି ଲେଖିଛି। ହାତ ତିଆରି ସଂଖ୍ୟା ବି ଦେଖିବେ, ଆଉ ଫଳ, ପନିପରିବା, ପଶୁ ପକ୍ଷୀର ଚିତ୍ର ଦେଇଛି। ଏହିପରି ଭାବରେ ଅଛି। ଆପଣ ଏଥିରେ ବି ଶିଶୁମାନଙ୍କୁ ଶିକ୍ଷା ଦେଇପାରିବେ। ଆପଣ ତାଙ୍କୁ ଖୋଜିବା ପାଇଁ ଏଠି ବି କହିବେ ଯେ କେଉଁଠି ଅ ଲେଖା ହେଇଛି ମୋତେ ଦେଖାଅ, କିମ୍ବା ସଂଖ୍ୟା ଧାରଣା ଚିତ୍ର ଦେଖେଇକି କେଉଁଠି ଫୁଲ ଅଛି, ଜାତୀୟ ଫୁଲ ଆମର କେଉଁଠି ଅଛି ଦେଖାଅ। ତ ଏଥିରେ ବି ଆପଣ ତାଙ୍କୁ ଶିକ୍ଷା ଦେଇପାରିବେ। ଏହିପରି ଭାବରେ ମୋର ଅଙ୍ଗନବାଡ଼ିଟାକୁ ପୁରା ମୁଁ ସଜେଇଛି, ଦେଖନ୍ତୁ।